ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପ୍ରାଙ୍ଗଣଠାରେ ଜିଲ୍ଲାସ୍ତରୀୟ ଖରିଫ 2025-26 ଧାନ କ୍ରୟ ମଣ୍ଡିକୁ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହାସହ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଜି ତିରୁପତି ରାଓ, ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହୋନ୍ନାଗା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଏମ୍ ପ୍ରକାଶ ରାଓ, ସମବାୟ ସମିତି ଜିଲ୍ଲା ନିବନ୍ଧକ ଗଜପତି ଶ୍ରୀଯୁକ୍ତ ହରିହର ସେଠ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ମାଧବାନନ୍ଦ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ରେବତୀ ମୋହନ ରାଉତ, ସେକ୍ରେଟାରୀ, ସମବାୟ ସମିତି ପାରଳାଖେମୁଣ୍ଡି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଚଳିତ 2025-26 ଖରିଫ ବର୍ଷରେ ଜିଲ୍ଲାର 45 ଗୋଟି ମଣ୍ଡି ଖୋଲାଯାଇଛି ଓ ଉତ୍ପାଦିତ ଧାନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍କାର କୃଷି ସମବାୟ ସମିତିରେ ମଙ୍ଗଳବାରଠାରୁ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ରହିଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 3,36,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଧାର୍ଯ୍ୟ ହୋଇଛି। ଧାନ କ୍ରୟ କରିବା ପାଇଁ ଜିଲ୍ଲାରେ 15,511 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଧାନ କ୍ରୟ କରିସାରିବା ପରେ ସିଧାସଳଖ ନିଜ ବ୍ୟାଙ୍କ ଖାତାକୁ ପଇସା ଜମା କରାଯିବ। ଧାନ କ୍ରୟ ସମୟରେ ବିଭାଗର ସମସ୍ତ କର୍ମଚାରୀ ସଚେତନ ରହି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ 2025-26 ଖରିଫ ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଛି, ଯଥା ସାଧାରଣ ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା ଓ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 3189 ଟଙ୍କା ରଖାଯାଇଛି। ସେହିପରି ମଣ୍ଡିକୁ ସଫା, ଶୁଖିଲା, ସମରଙ୍ଗୀ ଓ ସମ ଆକାର ଧାନ ଆଣିବାକୁ ମଧ୍ୟ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଗ୍ରାମରୁ ବହୁ ଚାଷୀ ଯୋଗ ଦେଇଥିବା ବେଳେ ବିଭାଗୀୟ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସବୁ ଜିଲ୍ଲାରେ ବର୍ତ୍ତମାନ ମଣ୍ଡି ଆରମ୍ଭ ହେଇଯାଇଛି। ଆମ ଜିଲ୍ଲାରେ ଏଥର ବହୁତ ଲେଟ୍ରେ, ଲାଷ୍ଟ ଇୟର ବି ଲେଟ୍ ହେଇଥିଲା, ଏଥର ବି ଲେଟ୍ ହେଇଛି। ଆଗାମୀ ଚାଷୀମାନଙ୍କ ଭିତରେ ବହୁତ ସମସ୍ୟା ଅଛି। ଆଗାମୀ ଆପଣମାନେ ଜାଣିଥିବେ, ମକର ସଂକ୍ରାନ୍ତି ଆସିବା ପାଇଁ ଯାଉଛି। ଏଠାରେ ତେଲୁଗୁ ସମ୍ପ୍ରଦାୟ ଲୋକ, ଆମର ଓଡ଼ିଆ ସମ୍ପ୍ରଦାୟ ଲୋକ ଯେଉଁ ନିଜର ଧାର ଉଧାର କରିକି ଯେଉଁ ସେମାନେ ଚାଷ ଉତ୍ପାଦନ କଲେ, ତାକୁ ଧାନ ଉଠେଇବାର କୋଉଠି ନା କୋଉଠି ଅବହେଳା ଚାଲିଛି। ତାଙ୍କୁ ବାରମ୍ବାର ଆମେ ଦାବି କରି ଆସିଛୁ। ଆଜି ବି ମୋ ଅଞ୍ଚଳରେ ମୁଁ ସେଇଟା ଦାବି କରିକି ଆସିଛି, ଏଥର କେମିତି ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁ ଭାବେ ତାଙ୍କର ଧାନକୁ ଉଠେଇବାର ଯେଉଁ ସେମାନେ କଥା ଦେଇଛନ୍ତି, ସରକାର ନିହାତି ଭାବେ
ସାର୍, କୋଉଠି ନା କୋଉଠି ନିୟନ୍ତ୍ରଣ ବଜାର କମିଟିର ଅଧିକାରୀମାନଙ୍କର ଚାଷୀମାନଙ୍କ ଉପରେ କୌଣସି ଦରଦ ନଥିବା ଦେଖାଯାଉଛି, ଏ ବିଷୟରେ କ'ଣ?
ବିଲକୁଲ ସଂଯୋଗ ନାହିଁ। ଆମର ପ୍ରାଇଭେଟ ରାଇସ୍ ମିଲ୍ ମାନଙ୍କ ସହିତ ସରକାର କିଛି ସଂଯୋଗ ନାହିଁ। କାଲି ବି ଆପଣ ଦେଖିଥିବେ, ଗୋଟେ ଯୋଉ ହାଡ଼ୁଭାଙ୍ଗି ପଞ୍ଚାୟତରେ ଆପଣଙ୍କର ଘେରାଉ ସେ ଯୋଉ ଗୋଟେ ସେଡ୍ ବନେଇଛନ୍ତି, ତାଙ୍କୁ ପଇସା ନ ଦେବା ଯୋଗୁଁ ଗୋଟେ ପ୍ରାଇଭେଟ ବାଲା ଚାବି ପକେଇକି ରଖିଛି। ତାର ଯଦି ସେମାନେ ବିଲ୍ଟାକୁ ଦେଇ ଦେଇଥିଲେ, ଆଜି ଲୋକମାନଙ୍କ, ଚାଷୀମାନଙ୍କର ଉଦ୍ଦେଶ୍ୟରେ ସେ ସେଡ୍ଟା ଗୋଟେ କରିଛନ୍ତି। କିନ୍ତୁ ଆଜି ବି କିଛି ପଇସା ଯୋଗୁଁ ରଖିବାର କିଛି କ'ଣ କାରଣ ମୁଁ ଆଜି ବୁଝିପାରୁନି। ଆଜି ମୁଁ ସେଟାକୁ କହିଛି। ଏଇଭଳିଆ ଯଦି ଛୋଟ ଛୋଟ ଜିନିଷ ତାଙ୍କ ହାତରେ ଅଛି, ସେମାନେ ତାର ସମସ୍ୟାର ସମାଧାନ ନ କରିକି ଚାଷୀମାନଙ୍କୁ ତାଙ୍କର ଦୁର୍ଭାଗ୍ୟକୁ ତାଙ୍କୁ ଛାଡ଼ୁଛନ୍ତି, ଏଇଟା ଗୋଟେ ଠିକ୍ କଥା ନୁହେଁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ତାଙ୍କୁ ମଧ୍ୟ କୁହାଯାଇଛି ଚାଷୀମାନଙ୍କୁ, ଆମର ଯେଉଁ ଏଫ୍ଏକ୍ୟୁ ଧାନ ଅଛି, ଯେଉଁ ଏଫ୍ଏକ୍ୟୁ କ୍ୱାଲିଟି ଅଛି, ମଏଶ୍ଚର କଣ୍ଟେଣ୍ଟ ଯେଉଁ ଅଛି 17% ଭିତରେ ରହିବ ଏବଂ ବେଶୀ ବେରଙ୍ଗି କିମ୍ବା ଛୋଟ ଧାନ କିମ୍ବା ଏଗୁଡ଼ା ସବୁ ରହିବ ନାହିଁ। ତ ପ୍ରତ୍ୟେକ ବର୍ଷ ମଧ୍ୟ ଚାଷୀମାନେ ଆଣୁଛନ୍ତି। ଗତ ବର୍ଷ ଯେହେତୁ ଅଦିନିଆ ବର୍ଷା ହେଇଥିଲା, କିଛି ଜାଗାରେ ଆମର ପାଣି ଜମିକିରି ଧାନର ମଏଶ୍ଚର ବଢ଼ିଯାଇଥିଲା, ଯାହାଦ୍ୱାରା କି ସମସ୍ୟାର ସମ୍ମୁଖୀନ ସେମାନେ ହେଇଥିଲେ। ଏ ବର୍ଷ ଯେହେତୁ ପାଗ ଭଲ ଅଛି, ବର୍ଷା ମଧ୍ୟ ହୋଇନାହିଁ ଏବଂ ଧାନ ମଧ୍ୟ ଆମେ ଦେଖୁଛୁ ଭଲ ଭାବରେ ଶୁଖାଇକି ସେମାନେ ରଖିଛନ୍ତି, ତ ଏଭଳିଆ ସମସ୍ୟା ହେବ ନାହିଁ। ତଥାପି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁଟା ମେସିନ୍ରେ କଟା ହେଉଛି ଧାନ, ତାକୁ ଆଉଥରେ ସେମାନେ ବ୍ଲୋୟର ହେଉ କିମ୍ବା ରାସ୍ତା କଡ଼ରେ ଖରାରେ ଶୁଖେଇକି ଆଣିବେ।
ଆନୁଷ୍ଠାନିକ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଉଦ୍ଘାଟନ ହୋଇଛି ସତ, ଏହା ହେବା କଥା, ଯାହା ବହୁତ ବିଳମ୍ବରେ ମଧ୍ୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବ ଦିନମାନଙ୍କରେ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେ ପ୍ରସ୍ତୁତି ବୈଠକରେ ବିଚାରକୁ ନିଆଯାଇଥିଲା। କୃଷକମାନଙ୍କର ଅନୁମତି ପ୍ରକାରେ ଆଜି ଜିଲ୍ଲା ପ୍ରଶାସନ 30 ତାରିଖରେ ସେମାନେ ମଣ୍ଡି ଉଦ୍ଘାଟନ କରିଛନ୍ତି ସତ, କିନ୍ତୁ ଏ ଉଦ୍ଘାଟନ ଉତ୍ସବରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ଯେଉଁମାନଙ୍କ ଦ୍ୱାରା ଧାନ କିଣା ପ୍ରକ୍ରିୟା ବୈଠକ ଧାନ କିଣା ହେବାର ସମ୍ଭାବନା ରହିଛି। ଯାହାମାନଙ୍କ ଚାଷୀ ଯାହା ଜରିଆରେ ଧାନ କିଣିବେ, ସମ୍ପାଦକର ସେକ୍ରେଟାରୀ ମାନେ ନାହାନ୍ତି, ମିଲର ନାହାନ୍ତି, ସେମାନଙ୍କ ଅନୁପସ୍ଥିତିରେ ଆଜି ଧାନ ଉଦ୍ଘାଟନ, ମଣ୍ଡି ଉଦ୍ଘାଟନ ହୋଇଛି। ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଆଗାମୀ ଦିନରେ ଧାନ ପ୍ରକ୍ରିୟାକରଣ ବୈଠକ କିମ୍ବା ଧାନ କିଣା ପ୍ରକ୍ରିୟା କିପରି ଚାଲିବ, ତାହା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ଆଜିର ଏଇ ମାନେ ଉଦ୍ଘାଟନୀ ଉତ୍ସବରେ ଯିଏ ରହିବା କଥା, ଯେ ଯେଉଁମାନଙ୍କ ଦ୍ୱାରା ମଣ୍ଡି ପରିଚାଳନା ହେବ, ସେକ୍ରେଟାରୀ ସମ୍ପାଦକ କଥା କୁହନ୍ତୁ କିମ୍ବା ମିଲର କଥା କୁହନ୍ତୁ ଏବଂ ଚାଷୀ, ଏ ତିନି ଜଣ ଭିତରେ ଭାବ ଆଦାନ ପ୍ରଦାନ ହେବ ଏବଂ ମଣ୍ଡି ସୁରୁଖୁରୁରେ ଚାଲିବ। ବର୍ତ୍ତମାନ ସେମାନେ ଅନୁପସ୍ଥିତ ଅଛନ୍ତି। ତାହା ପଚାରିବାରୁ ତାର ଅନ୍ୟ ଅନ୍ୟ କାରଣ ଦେଖାଉଛନ୍ତି। ସେଇଟା ହିଁ ମୁଖ୍ୟ ଜିନିଷ ଥିଲା ଆମର ଯେ ଆଜି ସେମାନେ ଉପସ୍ଥିତ ଥିଲେ ଚାଷୀ ଧାନ ବିକ୍ରି କରିପାରିଥାନ୍ତେ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଗତ ବର୍ଷର ଯେଉଁ ମାନେ ଅସୁବିଧା, ଯେଉଁ ପ୍ରକାର ସମ୍ପୂର୍ଣ୍ଣ ଭାବେ ଚାଷୀ ଅସୁବିଧା ହେଇଥିଲା ଗତ ବର୍ଷ, କଟନୀ ଚଟନି ନାଁରେ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଉପୁଜେଇକି ଚାଷୀଙ୍କୁ ନାହିଁ ନଥିବା ହଇରାଣ ହରକତ କରାଯାଇଥିଲା, ତାର ପୁନରାବୃତ୍ତି ଏ ବର୍ଷ ନ ହେଉ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଆଗରେ ଆମେ ଆଜି ଅନୁରୋଧ କରୁଛୁ, କିମ୍ବା ଅନୁରୋଧ ନାହିଁ, ଯଦି ଅନୁରୋଧ କରିବୁ, ଯଦି ଶୁଣନ୍ତି ନ ଶୁଣନ୍ତି, ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଯେଉଁ ପରିସ୍ଥିତିରେ ଚାଷୀ ଜୀବନ ସାରା ତାର କଷ୍ଟ ସହିକିରି ବର୍ଷା ଖରାରେ ଶୀତରେ ସେ ଧାନ ଅମଳ କରିଛି, ତାକୁ ଗୋଟେ ବିକ୍ରି କରିକି ତାର ଜୀବନ ଚର୍ଚ୍ଚା ଚଲାଇବ, ତାକୁ ଯଦି ବିକ୍ରି କରିବା ପାଇଁ ଯଦି ବିଭିନ୍ନ ପ୍ରକାର ଅସୁବିଧା ଯଦି ସମ୍ମୁଖୀନ କରନ୍ତି, ତାହେଲେ ଚାଷୀ କଦାପି ତାକୁ ବରଦାସ୍ତ କରିବ ନାହିଁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।